କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରିୟର ଅଭିଭାବକ ବନ୍ଧୁ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତା 30/4/2000 ମସିହାରେ ବିଦ୍ୟାଳୟ ସ୍ଥାପନ ହେଲା। ସ୍ୱର୍ଗତ ମାତୃସନ୍ତାନ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବେହେରା ଓରଫ କାର୍ତ୍ତିକ ଭାଇଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ଲକ୍ଷ୍ୟରେ ଆମେ ଜଣେ ଯୋଦ୍ଧା ସାଜିଛୁ। ବୀର ସୈନିକ ହୋଇ ଆମେ ସମସ୍ତେ ସେ ଲକ୍ଷ୍ୟ ପଥରେ ଅବିରତ ଭାବେ ଆଗେଇ ଚାଲିଛୁ ଓ ଚାଲିବୁ ମଧ୍ୟ। ବର୍ତ୍ତମାନର ଏହି କରୋନା ମହାମାରୀ ସମୟରେ ସମସ୍ତ ପୃଥିବୀର ଶିକ୍ଷା ଭିତ୍ତିଭୂମି ଦୁର୍ବଳ ହୋଇଯାଇଛି ସତ, କିନ୍ତୁ ଆମେ ପୁଣି ମଜବୁତ ହେଇ ଠିଆ ହେଇ ପୁଣି ସେଇ ଲକ୍ଷ୍ୟ ପଥରେ ଆଗେଇ ଆସିଛୁ। ଏହି ଶିକ୍ଷା କ୍ଷେତ୍ରରେ କୋଭିଡ଼-19 ବା କରୋନାର ଭୟାବହତା ଥିଲେ ମଧ୍ୟ ଆମେ ସମସ୍ତ କୁନି କୁନି କଳିକାମାନଙ୍କ ସୁଦୃଢ଼ ଭବିଷ୍ୟତ ଗଢ଼ିବାରେ ନିଜ ଜୀବନକୁ ପଛରେ ପକାଇ ଆମେ ଆଗେଇ ଚାଲିଛୁ ସେଇ କାର୍ତ୍ତିକ ଭାଇଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ। ହଠାତ୍ ଦିନେ ସ୍କୁଲରେ ବସି ଭାବୁ ଭାବୁ ଖବର ଆସେ, ବିଭୂତି ସାର୍ ଆଉ ନାହାନ୍ତି। ଏ କରୋନା ସମୟରେ ଆମେ ହରେଇଛୁ ଆମ ଅନୁଷ୍ଠାନର ସବୁଠାରୁ ପ୍ରିୟ ଏବଂ ବୟସ୍କ, ସମସ୍ତଙ୍କର ଅତି ଆପଣାର ବିଭୁ ସାର୍ଙ୍କୁ। ଅନେକ ବର୍ଷ ଆମ ସହିତ ରହିବା ପରେ କରୋନା ଦୋହଲାଇ ଦେଇଥିଲା ଆମ ବିଦ୍ୟାଳୟର ଶିକ୍ଷା ଭିତ୍ତିଭୂମିକୁ। ତା 16/3/2021 ତାରିଖ ଦିନ ସାର୍ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ଆରପାରିକୁ। ବିଦ୍ୟାଳୟରୁ ଆନୁଷ୍ଠାନିକ ଭାବେ 20/12/2020 ତାରିଖ ଦିନ ବିଦାୟକାଳୀନ ସଭାରେ ସାର୍ ଭାବ ବିହ୍ୱଳ ହୋଇ ଆମକୁ କହିଥିଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ତୁମମାନଙ୍କ ସାଥିରେ ରହିବି। ସାର୍ଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ଉପସ୍ଥାପନା ସମ୍ପୂର୍ଣ୍ଣ ଭାବରେ ସମର୍ପିତ।
ଇଏ ହେଉଛନ୍ତି ଆମ ଅନୁଷ୍ଠାନର ସୁଦୂର ନିକଟରେ ଥିବା ଶ୍ରୀ ଶ୍ରୀ ଅଭିରାମ ପରମହଂସ ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ବେହେରା ମହୋଦୟ, ଯିଏକି ବେହେରା ସାର୍ ରୂପରେ ଚିରପରିଚିତ। ସେ ତାଙ୍କର ସରକାରୀ କାର୍ଯ୍ୟ ଅବସର ପରେ ଆମ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରହିଛନ୍ତି। ଇଏ ହେଉଛନ୍ତି ଆମ ଅନୁଷ୍ଠାନର ନିକଟବର୍ତ୍ତୀ ସହିନ୍ଦା ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରଥ ମହୋଦୟ, ଟୁକୁନ ସାର୍, ଯିଏକି ତାଙ୍କର ସରକାରୀ ଅବସର ପରେ ମଧ୍ୟ ଆମ ଅନୁଷ୍ଠାନରେ ଶିକ୍ଷାବିତ୍ ରୂପରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଇଏ ହେଉଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ ଡକ୍ଟର ବିଜୟ କୁମାର ପାତ୍ର ମହୋଦୟ, ଯିଏକି ବର୍ତ୍ତମାନ ସୁଦ୍ଧା ଆମ ବିଦ୍ୟାଳୟର ସମ୍ପାଦକ ରୂପେ ନିୟୋଜିତ ଅଛନ୍ତି। ଇଏ ହେଉଛନ୍ତି ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର ମହୋଦୟ, ଯିଏକି 2000 ମସିହା ଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ଆମ ବିଦ୍ୟାଳୟର ସମସ୍ତ ସୁଖ ଦୁଃଖରେ ସାଥୀ ହୋଇ ରହିଛନ୍ତି ପ୍ରମୋଦ ଭାଇ। ଇଏ ହେଉଛନ୍ତି ଆମ ବିଦ୍ୟାଳୟର ସହ ସମ୍ପାଦକ ମହୋଦୟ ଡକ୍ଟର ଅରବିନ୍ଦ ନନ୍ଦ, ଯିଏକି ଆମର କାବୁ ଭାଇନା ରୂପରେ ପରିଚିତ। ପେଶାରେ ଜଣେ ଡକ୍ଟର ହୋଇଥିଲେ ମଧ୍ୟ ସେ ସଦାସର୍ବଦା ଆମ ବିଦ୍ୟାଳୟର ସୁଖ ଦୁଃଖର ସାଥୀ ହୋଇ ଆସିଛନ୍ତି। ଇଏ ହେଉଛନ୍ତି ଆମ ଅନୁଷ୍ଠାନର ଉପସଭାପତି ମହୋଦୟା ଶ୍ରୀମତୀ ଉମା ମିଶ୍ର, ଉମା ଅପା, ଯିଏକି ଭୁବନେଶ୍ୱରରେ ରହୁଥିଲେ ମଧ୍ୟ ସମସ୍ତ ସୁଖ ଦୁଃଖରେ ଆମ ସହ ସାଥ ଦେଇଛନ୍ତି। ଇଏ ହେଉଛନ୍ତି ଆମ ଅନୁଷ୍ଠାନର ପରିଚାଳନା କମିଟିର ଅନ୍ୟତମ ସଭ୍ୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ପତି ମହୋଦୟ, ପ୍ରଦ୍ୟୁମ୍ନ ଭାଇ, ଯିଏକି ବୋର୍ଡ଼ ଅଫିସରେ ଅଫିସର ରୂପେ କାମ କରୁଥିଲେ ମଧ୍ୟ ସଦାସର୍ବଦା ଆମ ବିଦ୍ୟାଳୟର ସୁଖ ଦୁଃଖରେ ସାଥୀ ହୋଇ ଆସିଛନ୍ତି। ଇଏ ହେଉଛନ୍ତି ଆମ ଅନୁଷ୍ଠାନର ପରିଚାଳନା କମିଟିର ଅନ୍ୟତମ ସଭ୍ୟ ଶ୍ରୀଯୁକ୍ତ ବଦ୍ରିନାରାୟଣ ପଣ୍ଡା ବା ବଦ୍ରି ଭାଇନା ରୂପରେ ପରିଚିତ। ସେ ସଦାସର୍ବଦା ଆମ ଅନୁଷ୍ଠାନର ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି। ଇଏ ହେଉଛନ୍ତି ଆମ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବେହେରା ମହୋଦୟଙ୍କର ସୁପୁତ୍ର ଦେବାଶିଷ ବେହେରା, ଯିଏକି ମିଟୁ ଭାଇ ରୂପରେ ପିଲାମାନଙ୍କର ଅତି ପରିଚିତ। ସେ ସଦାସର୍ବଦା ଆମ ଅନୁଷ୍ଠାନର ସୁଖ ଦୁଃଖରେ ସାଥୀ ହୋଇ ରହିଛନ୍ତି।
ଆଉ ଇଏ ହେଉଛନ୍ତି ଆମର ଅତି ଆପଣାର ବଡ଼ ଅପା, ମାନେ ମିଲି ଅପା। ପ୍ରାୟ 30 ଜଣ ସଦସ୍ୟ ସଦସ୍ୟାଙ୍କୁ ନେଇ ଆମର ଛୋଟିଆ ପରିବାର। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଦରଦୀ ହୃଦୟର ମଣିଷଟିଏ ଆମ ବଡ଼ ଅପା। ପାତର ଅନ୍ତର ତ ଜମାରୁ ବି ନାହିଁ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଗୋଟିଏ ଡୋରିରେ ବାନ୍ଧି ରଖିଛନ୍ତି। ଆଉ ସବୁବେଳେ କୁହନ୍ତି, କାର୍ତ୍ତିକ ଭାଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ଆମେ ସମସ୍ତେ ମିଶି ପୂରା କରିବା। ତାହେଲେ ଆସନ୍ତୁ, ଆଉ କ'ଣ ଅପା ଭାଇମାନେ କହିଛନ୍ତି ସେ ବିଷୟରେ ଜାଣିବା।
My dear parents and children, I am Behera sir. ଉନ୍ନତ ବୌଦ୍ଧିକ ଓ ଶାରୀରିକ ଶିକ୍ଷା ପ୍ରଦାନ ମାଧ୍ୟମରେ ସହଶୈକ୍ଷିକର ଅନୁକୂଳ ବାତାବରଣ ସୃଷ୍ଟି କରି ଶିକ୍ଷାର୍ଥୀମାନଙ୍କର ଜୀବନ ସୌଧର ମୂଳଭିତ୍ତି ବିକାଶ କରିବା ସଙ୍ଗେ ସଙ୍ଗେ ଶିକ୍ଷାୟତନକୁ ସତ୍ୟ, ଶିବ ଓ ସୁନ୍ଦର କରି ଗଢ଼ି ତୋଳିବା ସହିତ ବିଦ୍ୟାର୍ଥୀମାନଙ୍କର ମୂଲ୍ୟବୋଧ ଭିତ୍ତିକ ଚରିତ୍ର ଗଠନ କରିବାରେ ଆମ ବିଦ୍ୟାଳୟର ସମସ୍ତ ଅପା ଭାଇମାନେ 100% ଚେଷ୍ଟିତ।
ଚୈତନ୍ୟମୟୀ ସତ୍ୟମୟୀ ପରମେ। କରୁଣାମୟୀ ମା, ପରମପ୍ରଭୁ ଯୋଗୀ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣତି ଜଣାଉଛି ପ୍ରଥମେ ଏବଂ ତାପରେ 2021 ଓ 22ର ନୂତନ ଶିକ୍ଷାବର୍ଷ ଉପଲକ୍ଷେ ସମସ୍ତ ଅଭିଭାବକ ବନ୍ଧୁ ଓ ମୋର କୁନି କୁନି ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବ, ବର୍ତ୍ତମାନ ଯେଉଁ ଦୁର୍ଦିନ ପରିସ୍ଥିତି ଆସି ଉପସ୍ଥିତ ହୋଇଛି ଏବଂ କରୋନା ରୂପକ ମହାଶତ୍ରୁ ଉପରେ ଆମମାନଙ୍କୁ ସମସ୍ତଙ୍କୁ ବିଜୟ ହାସଲ କରିବାକୁ ପଡ଼ିବ। ସେଥିପାଇଁ ସଂକ୍ଷେପରେ କହୁଛି, କେବଳ ଭଗବତ ଶରଣ ବିନା ବା ମାଙ୍କ ଚରଣାଶ୍ରିତ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଏବଂ ଗୋଟିଏ କଥା ଅତୀତରେ ମନେ ପଡ଼େ ଯେ ପ୍ରଭୁ ଶ୍ରୀରାମଙ୍କର ନାମ ମରା ମରା ବୋଲି ଯେଉଁ ଦସ୍ୟୁ ରତ୍ନାକର ଶ୍ରୀରାମଙ୍କର ଓଲଟା ଅକ୍ଷରର ନାମ ଜପ କରି ସେ ନିଜକୁ ଶ୍ରେଷ୍ଠ ଋଷି ବାଲ୍ମୀକିରେ ପରିଣତ କରିପାରିଥିଲେ। ଏବଂ ସେଥିପାଇଁ ତୁମମାନ ସମସ୍ତଙ୍କୁ ଅନୁରୋଧ, ସକାଳ ସନ୍ଧ୍ୟା ସମୟରେ 5 ମିନିଟ୍ ମା ଓ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଖରେ ନିଜକୁ ସମର୍ପଣ କରି ମା ମା ବୋଲି ନାମ ଜପ କରିବ। ମା ମଧ୍ୟ ତାଙ୍କ ବାଣୀରେ କହିଛନ୍ତି, "If something wrong happen, then repeat my name, the mother." ତେଣୁ ପିଲାମାନେ, ଆଉ ଅଧିକ କ'ଣ କହିବି? ନୂତନ ଶିକ୍ଷାବର୍ଷଟି ତୁମ ପାଇଁ ହର୍ଷ ଓ ଆନନ୍ଦମୟ ଓ ସମୃଦ୍ଧିମୟ ହେଉ, ଏତିକି ମୋର ମା ଓ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଖରେ ପ୍ରଣତି ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ପରମପ୍ରଭୁଙ୍କ ଅପାର କରୁଣାରୁ ଆଜିର ଏହି ଦୁର୍ବିପାକ କୋଭିଡ଼-19 ସମୟରେ ଆମ୍ଭେମାନେ ଏପର୍ଯ୍ୟନ୍ତ ସୁରକ୍ଷିତ। ତେଣୁ ପ୍ରଥମେ ପ୍ରଭୁଙ୍କ ପାଦପଦ୍ମରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା ରଖିଛି ପ୍ରଭୁଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ। Let thy must be done. ଏହି ଅନଲାଇନ୍ ପାଠପଢ଼ା କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ। ବର୍ତ୍ତମାନ ଏତିକି ପିଲାଙ୍କୁ କହିବି ଯେ you are the hope, you are the future, so your goal is our goal and also goal of our divine. ତେଣୁ ନିଜର ଲକ୍ଷ୍ୟଟିକୁ ସ୍ଥିର ରଖି ଆଗେଇ ଚାଲ। ଏହି କଠିନ ପରିସ୍ଥିତିରେ ନାମ ଜପ କରିବା ସହିତ ନିଜ ଭିତରେ ପ୍ରଭୁଙ୍କ ଉପସ୍ଥିତିକୁ ସର୍ବଦା ଅନୁଭବ କରିବ।
କରୁଣାମୟୀ ମା, ପରମ ଯୋଗୀ ଶ୍ରୀ ଅରବିନ୍ଦଙ୍କ କୃପାରୁ ମୁଁ ଶ୍ରୀକାନ୍ତ ରାଉତ, ପ୍ରଭୁ ଶ୍ରୀକାନ୍ତ ସାର୍, ସମସ୍ତ ଅଭିଭାବକ ଓ ଅଭିଭାବକମାନଙ୍କୁ ଭକ୍ତିପୂତ ପ୍ରଣାମ। ଆଜିର ଏହି ବିଶ୍ୱବ୍ୟାପୀ କରୋନା ମହାମାରୀର ତାଡ଼ବ ଲୀଳାରେ ଆମେମାନେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ବେସିକାଲି ଶିକ୍ଷା କ୍ଷେତ୍ରରେ ଆମେମାନେ ବହୁତ ପଛରେ ପଡ଼ିଯାଇଛେ। ତେଣୁ ତାକୁ କେମିତି ଆଗକୁ ନେବା ପାଇଁ ଆମ ବିଦ୍ୟାଳୟ ତରଫରୁ ପ୍ରୟାସ କରାଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆମକୁ ଅନଲାଇନ୍ କ୍ଲାସ୍ରେ ସହଯୋଗ କରିବା ପାଇଁ ଅନୁରୋଧ ଏବଂ ଅଭିଭାବିକାମାନଙ୍କୁ ପର୍ଟିକୁଲାର ମୋର ଅନୁରୋଧ, ସେମାନେ ପିଲାମାନଙ୍କ ପାଖରେ ରହି କିପରି ପିଲାମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି କି ନାହିଁ ତାକୁ ତଦାରଖ କରନ୍ତୁ। କିଛି ଅସୁବିଧା ହେଲେ ଆପଣମାନେ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ନମ୍ବର ରହିଛି, ପର୍ଟିକୁଲାର ସେଇ ଶିକ୍ଷକକୁ କଣ୍ଟାକ୍ଟ କରି ଆପଣ ପାଠ ବିଷୟରେ ବୁଝିପାରିବେ। ଏତିକି କହୁଛି, ନମସ୍କାର।
Om Divine Mother, Lord Sri Aurobindo. Dear parents and children, many many congratulations to your new session. I myself, Kamalakanta Bhai. Dear students, never think that you are alone. An unknown, unseen divine power is always with you and guides you. So don't worry, keep patience. Just have a faith on divine grace and do your duty perfectly. You can overcome all your difficulties. We all the Appas and Bhais are trying our level best to provide online studies to all the students through online education in this pandemic situation. So please cooperate us. Thank you.
କରୁଣାମୟୀ ମା ଯୋଗୀ ଶ୍ରୀ ଅରବିନ୍ଦ। Myself, Srikant Das. My dear parents and students, ଆଜି ସାରା ବିଶ୍ୱରେ କରୋନାର ପ୍ରାଦୁର୍ଭାବରେ ଅନେକ ଲୋକ ମୃତାହତ ହୋଇଛନ୍ତି। ଲକ୍ଷ ଲକ୍ଷ ଫ୍ୟାମିଲିର ନିଜସ୍ୱ ଲୋକକୁ ହରାଇ ବସିଛନ୍ତି, କିନ୍ତୁ ଅନେକ କୋଟି କୋଟି ଛାତ୍ରଛାତ୍ରୀମାନେ ଶିକ୍ଷାରେ ବଞ୍ଚିତ ଅଛନ୍ତି। ତଥାପି ଆମକୁ ପ୍ରଥମେ ଜୀବନକୁ ଦେଖିବା, ତାପରେ ଜୀବିକା ଦେଖିବା। ତେଣୁ ଆମ ସ୍କୁଲ ତରଫରୁ ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ କ୍ଲାସ୍ର ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଚାଲିଛି। ତେଣୁ ସମସ୍ତେ ଏ ଅନଲାଇନ୍ କ୍ଲାସ୍ର ଗୁଡ଼ିକୁ ସୁଦୃଢ଼ ଭାବରେ ଶିକ୍ଷା ଅର୍ଜନ କରିବେ, ମୋର ଏତିକି ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। Good morning, dear students and parents. ମୁଁ କୃଷ୍ଣା ଆପା। ପିଲାମାନେ, ଆମେ ଆଜି କରୋନାର କରାଳ ଛାୟାରେ ଗତି କରୁଛେ। ତୁମେମାନେ ମଧ୍ୟ ବିଦ୍ୟାଳୟକୁ ଆସିପାରୁନାହଁ। ତେଣୁ ବିଦ୍ୟାଳୟରୁ ଯେଉଁ ପାଠ ଯାଉଛି, ତାକୁ ଭଲ ଭାବରେ ତୁମେ ପଢ଼ିବ ଆଉ ଲେଖିବ। ଭଗବାନଙ୍କୁ ପ୍ରାର୍ଥନା କରିବ, ହେ ପ୍ରଭୁ, ଏ ବିପଦରୁ ଆମକୁ ରକ୍ଷା କର। ଆମେ ଏଇ ଛୋଟି କୁନି କୁନି କଳିକାମାନେ ଯେପରି ଫୁଲରେ ପରିଣତ ହେଉ। All the best for your new class.
କରୁଣାମୟୀ ମା, ପରମପ୍ରଭୁ ଯୋଗୀ ଶ୍ରୀ ଅରବିନ୍ଦ। Dear parents and students, myself Sweety ଅପା। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ ସର୍ବଦା ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। କିନ୍ତୁ ତୁମେମାନେ ସବୁବେଳେ ଚିନ୍ତା ନୁହେଁ, କର୍ମ କରିଚାଲ। All the best for your new session.
Dear parents and students, ମୁଁ ହେଉଛି ସୁଚିତ୍ରା ଅପା। ନିରନ୍ତର ଚେଷ୍ଟା ଓ ଭରସା ରଖୁଥିବା ବ୍ୟକ୍ତି କେବେ ବି ଅସଫଳ ହୁଏ ନାହିଁ। ତେଣୁ ପିଲାମାନେ ନିଜ ଉପରେ ଚେଷ୍ଟା, ନିଜ ଉପରେ ଭରସା ଏବଂ ସର୍ବଦା ଚେଷ୍ଟା କରିବା ଦ୍ୱାରା ନିଜେ ସଫଳତା ପାଇପାରିବ। All the best for your new session.
Dear parents and students, ମୁଁ ତୁମର ଦିଦି ଅପା। ଜୀବନରେ କେବେ ବି ଆମେ ଭାଗ୍ୟ ଉପରେ ଭରସା କରିବା ଭୁଲ। ଯଦି ଆମର ନିଜ ଉପରେ ବିଶ୍ୱାସ ଅଛି, ତ ଆମେ ହିଁ ସଫଳତା ପାଇବାର ହକଦାର। All the best for your new session.
And student, ମୁଁ ତୁମର ରୋମି ଅପା। ପିଲାମାନେ, ଆମେ ଯଦି ନ ଡରି ସମସ୍ୟାର ସମ୍ମୁଖୀନ କରିବା, ତେବେ ଆମ ସମସ୍ୟା ସହଜରେ ସମାଧାନ ହୋଇପାରିବ। ତେଣୁ ପିଲାମାନେ, ତୁମେମାନେ ଚେଷ୍ଟା କର, ଯେତେ ସମ୍ଭବ ସମସ୍ୟାର ସମ୍ମୁଖୀନ ହୁଅ ଏବଂ ତାହାକୁ ସମାଧାନ କରିବାକୁ ଚେଷ୍ଟା କର। So all the best for your new class.
ନମସ୍କାର, ମୁଁ ବିଶ୍ୱଜିତ, ଆପଣମାନଙ୍କର ପ୍ରିୟ ହାପି ଭାଇ। ସାମ୍ପ୍ରତିକ କରୋନା ପରିସ୍ଥିତି ସମସ୍ତଙ୍କ ପାଇଁ ଆସିଛି, ଆମ ସ୍କୁଲ ପାଇଁ ବି ଆସିଛି। ଶିକ୍ଷା ଭିତ୍ତିଭୂମିର ମେରୁଦଣ୍ଡ ଭାଙ୍ଗିଛି, ଆମେ ସଳଖିଛୁ ଅଣ୍ଟାକୁ ଆମର ତୁମମାନଙ୍କୁ ଭଲ ଉତ୍ତମ ଶିକ୍ଷାଦାନ କରିବା ପାଇଁ। ଏହି ଶିକ୍ଷାଦାନ ବା 2021-22ର ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ଗୁରୁବାର ଠାରୁ କ୍ଲାସ୍ ଆରମ୍ଭ ହୋଇଛି, ଆଜି ହେଲାଣି ଆସିକି ରବିବାର। ତ ଆରି ଭିତରେ ଆମେମାନେ ଅନେକ କ୍ଲାସ୍ ତୁମମାନଙ୍କର ନେଇଛୁ। ଆଗକୁ ମଧ୍ୟ ଏମିତି କ୍ଲାସ୍ ଜାରି ରହିବ। ତୁମମାନଙ୍କର ସାହାଯ୍ୟ ଆଉ ସହଯୋଗ ଆମ ଅନୁଷ୍ଠାନ ପାଇଁ ନିହାତି ଆବଶ୍ୟକ। ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଗୋଟେ ବଡ଼ କଥା କହୁଛି, ଯେ ଏବେ ଆମର ଅନୁଷ୍ଠାନରେ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି। ଯେଉଁମାନେ ନାମ ଲେଖିବା ପାଇଁ ଇଚ୍ଛୁକ, ଆମ ସହିତ ଯୋଗାଯୋଗ କରନ୍ତୁ। ନମସ୍କାର। ଆରେ ଆରେ, ଆମେ ତ ସମସ୍ତଙ୍କ କଥା ଶୁଣିଲେ, ଆମେ ଦୁଇ ଜଣଙ୍କୁ ଭୁଲିଗଲେ। ଜଣେ ହେଲେ ରଞ୍ଜୁ ଅପା ଆଉ ମମତା ଅପା। ପିଲାଙ୍କୁ ସିନା ଆମେ କ୍ଲାସ୍ରେ ପଢ଼ଉ, କିନ୍ତୁ ପ୍ରକୃତରେ ସେମାନଙ୍କ ସାଙ୍ଗରେ ରୁହନ୍ତି ମମତା ଅପା ଆଉ ରଞ୍ଜୁ ଅପା। ସେମାନଙ୍କ ଖେଳ, ସେମାନଙ୍କ ଟିଫିନ୍ ଛୁଟି, ସେମାନଙ୍କ ସ୍କୁଲ ଆସିବା, ସ୍କୁଲ ଯିବା, ଏସବୁଥିରେ ସେମାନେ ହିଁ ରୁହନ୍ତି।